କଣ୍ଟାମାଳ ସିଭିଲ ଜଜ୍ ଜୁନିୟର ଡିଭିଜନ ମାନ୍ୟବର ଶ୍ରୀଯୁକ୍ତ ସତ୍ୟନାରାୟଣ ଦାସ ଏକ ନିର୍ବାଚନୀ କେସ୍ର ଗୁରୁତ୍ୱପୂର୍ଣ୍ଣ ଐତିହାସିକ ରାୟ ପ୍ରକାଶ କରିଛନ୍ତି। ପ୍ରାପ୍ତ ସୂଚନା ମତେ, ଗତ 2022 ମସିହା ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନରେ କଣ୍ଟାମାଳ ବ୍ଲକ ଖୁଣ୍ଟିଗୋରା ଗ୍ରାମ ପଞ୍ଚାୟତରେ ସରପଞ୍ଚ ପଦବୀ ପାଇଁ ଦୁଇମୁଖୀ ପ୍ରତିଦ୍ୱନ୍ଦ୍ୱିତା ହୋଇଥିଲା। ଏଥିରେ ଶ୍ରୀମତୀ ସୁନୀତା ମାଝୀ ବିଜୟ ଲାଭ କରିଥିଲେ ଏବଂ ତାଙ୍କ ପ୍ରତିଦ୍ୱନ୍ଦ୍ୱୀ ଶ୍ରୀମତୀ ପ୍ରଭାସିନୀ ଖଟୁଆ ପରାଜୟ ହୋଇଥିଲେ। ଶ୍ରୀମତୀ ମାଝୀଙ୍କୁ ସରପଞ୍ଚ ପଦବୀ ପାଇଁ ପ୍ରଶାସନ ଘୋଷଣା କଲା ପରେ ପ୍ରତିଦ୍ୱନ୍ଦ୍ୱୀ ପ୍ରାର୍ଥିନୀ ଶ୍ରୀମତୀ ଖଟୁଆ କଣ୍ଟାମାଳ କୋର୍ଟର ଦ୍ୱାରସ୍ଥ ହୋଇ ଏକ ମାମଲା ଦାୟର କରିଥିଲେ, ଯାହାର ଇଲେକ୍ସନ କେସ୍ ନମ୍ବର 1/2022। ଶ୍ରୀମତୀ ଖଟୁଆ ତାଙ୍କ ଇଲେକ୍ସନ ପିଟିସନରେ ଉଲ୍ଲେଖ କରିଥିଲେ ଯେ ଖୁଣ୍ଟିଗୋରା ସରପଞ୍ଚ ଶ୍ରୀମତୀ ମାଝୀଙ୍କର ତିନି ଗୋଟି ସନ୍ତାନ ଅଛନ୍ତି, ଯାହାକି ଆଇନ ଅନୁସାରେ ଅସିଦ୍ଧ ଘୋଷିତ ହେବେ। ସେହି ସନ୍ତାନଙ୍କ ନାମ ହେଲା ଆର୍ଯ୍ୟାଦେବୀ ଭୋଇ, ଆଦ୍ୟାଦେବୀ ଭୋଇ, କ୍ରିଷ୍ଣା ଭୋଇ। ମାନ୍ୟବର ସିଭିଲ ଜଜ୍ କମ୍ ଇଲେକ୍ସନ ଟ୍ରିବ୍ୟୁନାଲ କୋର୍ଟ ସାକ୍ଷୀମାନଙ୍କର ବୟାନ ଏବଂ ଗୁରୁତ୍ୱପୂର୍ଣ୍ଣ ଦସ୍ତାବିଜକୁ ଆଧାର କରି ଶ୍ରୀମତୀ ସୁନୀତା ମାଝୀଙ୍କୁ ଅଯୋଗ୍ୟ ଘୋଷଣା କଲେ ଏବଂ ପ୍ରତିଦ୍ୱନ୍ଦ୍ୱୀ ପ୍ରାର୍ଥିନୀ ଶ୍ରୀମତୀ ପ୍ରଭାସିନୀ ଖଟୁଆଙ୍କୁ ସରପଞ୍ଚ ଭାବେ ଘୋଷଣା କଲେ।
କେସ୍ ଲଢ଼ିଥିଲେ, ଆଜି ତ ନ୍ୟାୟ ପାଇଲେ। ଆପଣ କେତେ କଣ ଉତ୍ସାହିତ ଲାଗୁଛି? ଆପଣ ଏ କେସ୍ଟା ଲଢ଼ିଲେ, ଆଜି ତ ନ୍ୟାୟ ପାଇଲେ। ଏ କେସ୍ଟା କେମିତି ଆପଣ ଲଢ଼ିଥିଲେ?
ନାଇଁ, କେସ୍ ତ ଭଲ ଭାବରେ ଆମେ ଆମର ତରଫରୁ, ପିଟିସନରଙ୍କ ତରଫରୁ ଲଢ଼ିଛୁ ଆଉ ସମସ୍ତ ପ୍ରକାର ସାକ୍ଷ୍ୟ ପ୍ରମାଣ ଆମେ ଦେଇଛୁ, ସମସ୍ତ ପ୍ରକାର ଡକୁମେଣ୍ଟ ଆମେ ଦେଇଛୁ। ଆଉ ସବୁ ଡକୁମେଣ୍ଟକୁ ଭେରିଫିକେସନ୍ କଲା ପରେ କୋର୍ଟ ସିଦ୍ଧାନ୍ତରେ ପହଞ୍ଚିଲେ ଯେ ସୁନୀତା ମାଝୀର ଯେଉଁ ନମିନେସନ୍ ଦେଇଥିଲା, ସେଟା ଆକ୍ଚୁଆଲି ନାକଚ ହେଇଛି ଏବଂ ଅପର ପକ୍ଷରେ ପିଟିସନର ପ୍ରଭାସିନୀ ଖଟୁଆଙ୍କୁ କୋର୍ଟ ଗୋଟେ ଐତିହାସିକ ରାୟ ଦେଇ ତାଙ୍କୁ ଦ୍ୱିତୀୟ କ୍ୟାଣ୍ଡିଡେଟ୍ ହିସାବରେ, ତାଙ୍କୁ ସରପଞ୍ଚ ଖୁଣ୍ଟିଗୁରା ହିସାବରେ ଘୋଷଣା କରିଛନ୍ତି।
ଆପଣ ମାମଲା ଲଢ଼ବାର କେତେ ଦିନ ହେଲା, ତାପରେ ନ୍ୟାୟ?
ନାଇଁ, ମାମଲା ତ 2000 ଆପଣଙ୍କର 14/3/2022ରେ ଆମେ ଫାଇଲ୍ କରିଥିଲୁ। ଆଉ ସେଦିନୁ ମାମଲା ବହୁତ ଆଗରୁ ସରିବା କଥା, କିନ୍ତୁ ସେମାନେ ସୁନୀତା ମାଝୀ ସବୁବେଳେ ମହଲତି ନେଇକିରି କେସ୍କୁ ବହୁତ ଗଡ଼େଇଛନ୍। ହାଇକୋର୍ଟକୁ ଦୁଇଥର ଯାଇଛନ୍ତି।
ପାଞ୍ଚ ଥର ଯାଇଛନ୍ତି।
ହାଇକୋର୍ଟକୁ ଯାଇଛନ୍ତି ଦୁଇଥର ଏବଂ ହାଇକୋର୍ଟ ବି ତାହାକୁ ଅଗ୍ରାହ୍ୟ କରିଛନ୍ତି। ଲାଷ୍ଟ ସେ ଯେଉଁ ଡିଷ୍ଟ୍ରିକ୍ଟ କୋର୍ଟ ବୌଦ୍ଧରେ ମଧ୍ୟ ରିଭିଜନ ଫାଇଲ୍ କରିଥିଲେ, ସେ ରିଭିଜନକୁ ବି ମଧ୍ୟ ଏଡିଜେ କଣ୍ଟାମାଲ ଖାରଜ କରିଛନ୍ତି। ତେଣୁ ସେ ବହୁତ ବିଳମ୍ବ କରିଛନ୍ତି ଜାଣି ଶୁଣିକିରି ରାୟକୁ ଡେରି କରିବା ପାଇଁ। ଆଉ ଯାହା ବି ହଉ, ଶେଷରେ ଆମର ସତ୍ୟର ଜୟ ହେଇଛି ଏବଂ ଆମର ଜୁନିୟର ଡିଭିଜନ, ସିଭିଲ ଜଜ୍ ଜୁନିୟର ଡିଭିଜନ ଆମର ମାଜିଷ୍ଟ୍ରେଟ ସତ୍ୟ ନାରାୟଣ ଦାସ ଏକ ଐତିହାସିକ ରାୟ ଦେଇଛନ୍ତି ଏବଂ ପ୍ରଭାସିନୀ ଖଟୁଆକୁ
ସରପଞ୍ଚ
ଖୁଣ୍ଟିଗୁରା ପଞ୍ଚାୟତର ସରପଞ୍ଚ ହିସାବରେ ଘୋଷଣା କରିଛନ୍ତି। କୈଳାସ ବାରିକ।
ଶ୍ରୀମତୀ ପ୍ରଭାସିନୀ ଖଟୁଆଙ୍କ ପକ୍ଷରୁ ବୌଦ୍ଧ ବରିଷ୍ଠ ଓକିଲ ସଚିଦାନନ୍ଦ ଦଲାଲ, ରାଜୀବ କୁମାର ଦଲାଲ ଏବଂ କଣ୍ଟାମାଳର ବରିଷ୍ଠ ଓକିଲ କୈଳାସ ବାରିକ ମାମଲା ପରିଚାଳନା କରୁଥିଲେ। କୋର୍ଟଙ୍କର ଏହି ରାୟକୁ ସ୍ୱାଗତ ଜଣାଇଛନ୍ତି ଖୁଣ୍ଟିଗୋରା ଗ୍ରାମ ପଞ୍ଚାୟତବାସୀ ଏବଂ ଏହି ଯଥାର୍ଥ ରାୟକୁ ସମ୍ମାନ ଜଣାଇଛନ୍ତି। ପ୍ରତିଦ୍ୱନ୍ଦ୍ୱୀ ପ୍ରଭାସିନୀ ଖଟୁଆ ଧର୍ମର ଜୟ ବୋଲି ହୋଇଛି କହିଛନ୍ତି।
ଯେନ୍ କେସ୍ ଚାଲିଥିଲା, ତାର କାଣା ଫଇସଲା ରାୟ ପ୍ରକାଶ ପାଇଲା, ଟିକେ କହୁନ୍।
ପ୍ରାୟ ଗତ 2 ବର୍ଷ ଧରି ଖୁଣ୍ଟିଗୁରା ପଞ୍ଚାୟତରେ ସରପଞ୍ଚ ପ୍ରାର୍ଥୀ ରୂପେ ଅଯୋଗ୍ୟ ପ୍ରାର୍ଥିନୀଙ୍କୁ ସରକାରୀ ଅଫିସରମାନେ ସଲାସୁତୁରାରେ ତାକୁ ଜିତାଇ ଦେଇଥିଲେ ଏବଂ ତାଙ୍କର ନିକଟତମ ପ୍ରତିଦ୍ୱନ୍ଦ୍ୱୀ ପ୍ରଭାସିନୀ ଖଟୁଆ ନିର୍ବାଚନ ଟ୍ରିବ୍ୟୁନାଲ ପାଖରେ, କଣ୍ଟାମାଳ ପାଖରେ ଏକ ମକଦ୍ଦମା ଦାୟର କରିଥିଲେ ଏବଂ ସେ ମକଦ୍ଦମାରେ ଶୁଣାଣି ହେଇ ଆଜି ରାୟ ପ୍ରକାଶ ପାଇଛି ଏବଂ ସେଇ ଐତିହାସିକ ରାୟରେ ତାଙ୍କର ମାଝୀ ନିର୍ବାଚିତ ସରପଞ୍ଚ ମାଝୀର ଇଏ ସରପଞ୍ଚ ପ୍ରାର୍ଥୀକୁ, ଖୁଣ୍ଟିଗୁରା ସରପଞ୍ଚ ପ୍ରାର୍ଥୀକୁ ନାକଚ କରି ଟ୍ରିବ୍ୟୁନାଲ ପ୍ରଭାସିନୀ ଖଟୁଆକୁ ସରପଞ୍ଚ ରୂପେ ଘୋଷଣା କରିଛନ୍ତି। ଏଇ ଐତିହାସିକ ରାୟ ଫଳରେ ଅଞ୍ଚଳରେ ଏବଂ ପଞ୍ଚାୟତରେ ସବୁଆଡ଼େ ଖୁସିର ଲହରୀ ଖେଳିଯାଇଛି।
ବୌଦ୍ଧରୁ ପ୍ରଭଞ୍ଜନ ପୁରୋହିତଙ୍କ ରିପୋର୍ଟ, ଜାଗୃତି ଲାଇଭ୍ ମିଡିଆ।